ବିଜେପି ବର୍ତ୍ତମାନ ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ତାର ତ୍ୱରାନ୍ୱିତ କରୁଛି, କ'ଣ କହିବେ?
ଦେଖନ୍ତୁ, ମୋ ନାଁ ହେଉଛି ପ୍ରଦୀପ କୁମାର ସାହୁ। ମୁଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାରେ ସୋସିଆଲ ମିଡ଼ିଆ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିରେ କୋର୍ଡିନେଟର ଅଛି, ଷ୍ଟେଟ୍ କୋର୍ଡିନେଟର ଅଛି। ଭଞ୍ଜନଗର ବିଗତ ଦିନରେ ବିଧାୟକ ପ୍ରାର୍ଥୀ ଥିଲି ଏବଂ ଆଜି ଯେଉଁ ପରିବେଶ ହେଇଛି, 2024 ଓଡ଼ିଶାରେ ଏକ ନୂତନ ସରକାରର ଆବଶ୍ୟକତା ଅଛି। ସେଇ ନୂତନ ସରକାର ହେଉଛି ଭାରତୀୟ ଜନତା ପାର୍ଟି ସରକାର। ମୋଦି ଗ୍ୟାରେଣ୍ଟି, ମୋଦିଙ୍କ ପ୍ରତି ଆସ୍ଥା ପ୍ରକାଶ କରିଛନ୍ତି ସାରା ଓଡ଼ିଶାବାସୀ। ଆଉ ମୋଦିଙ୍କ ଚେହେରାକୁ ନେଇକି ଏଠି ଭାରତୀୟ ଜନତା ପାର୍ଟି ଇଲେକ୍ସନ୍ ଲଢ଼ୁଛି। ଏଠି ନିଶ୍ଚିତ ଭାବରେ ବିଜୟୀ ହେବ। ଆଉ ଭଞ୍ଜନଗର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେଠି ଯେଉଁ ବିଧାୟକ ଅଛନ୍ତି, ଛଅ ଛଅ ଥର ବିଧାୟକ, ଚାରି ପାଞ୍ଚ ଥର ନାଲି ବତି ଲାଗିଛି, ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଲୋକ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରିଛନ୍ତି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ମୁଁ ଆଶାୟୀ ପ୍ରାର୍ଥୀ ଅଛି ଏବଂ ସେଠି ନିଶ୍ଚିତ ବିଜେପିର ବିଜୟ ହେବ। ଆଉ ଆଜି ଭଞ୍ଜନଗର ଗଞ୍ଜାମ ଜିଲ୍ଲାରେ, ସାରା ଗଞ୍ଜାମ ଜିଲ୍ଲାରେ ଗୋଟେ ବାତାବରଣ ହେଇଛି। ଗଞ୍ଜାମ ଜିଲ୍ଲା ଆଉ ବିଜେଡ଼ିରେ ହେଇକି ନାହିଁ। ପ୍ରଦୀପ ପାଣିଗ୍ରାହୀ ମିଶିଲା ପରଠୁ ସେଠି ଗୋଟେ ବାତାବରଣ ବି ଚେଞ୍ଜ ହେଇଛି। ଆଉ ପ୍ରଦୀପ ଭାଇଙ୍କ ସମସ୍ତେ ଭଲ ପାଆନ୍ତି। ସେଠି ଓଡ଼ିଶାର ଯେତିକି ଲୋକ ଅଛନ୍ତି, ତାଙ୍କୁ ବହୁତ ଭଲ ପାଆନ୍ତି। ସେ ଜଣେ ଭଦ୍ରଲୋକ ତେଣୁ ତାଙ୍କରି ନେତୃତ୍ୱରେ ମଧ୍ୟ ସେଠି ପରିବର୍ତ୍ତନ ବହୁତ ଆଶା ହେଇଛି। ଆଉ ଆସ୍କା ପାର୍ଲାମେଣ୍ଟ, କନ୍ଧମାଳ ପାର୍ଲାମେଣ୍ଟ, ଆମର ଦୁଇଟି ଜାଗା ପାର୍ଲାମେଣ୍ଟରେ ସ୍ଥିତି ମଜବୁତ ଅଛି। ବୁଥ ସ୍ତର ସହିତ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗାମୀ ଦିନ ଆମର ବିଜେପିର ଦିନ ହେବ। ଗେରୁଆ ରଙ୍ଗରେ ସାରା ଓଡ଼ିଶା।
କେତେ ଦୃଢ଼ ପ୍ରତିଶ୍ରୁତି ରଖିବେ ଯେ ବିଜେପି ସୁନିଶ୍ଚିତ ଆସିବ ନିର୍ବାଚନରେ?
ରଖିଛନ୍ତି ଯୋଉଟାକି ଆପଣଙ୍କ ସେଟା ଆପଣଙ୍କ ନିର୍ବାଚନର ଗୋଟେ ପ୍ରମୁଖ ଅସ୍ତ୍ର?
ଆମ ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାର ଉନ୍ନତିମୂଳକ କାମ ଏପର୍ଯ୍ୟନ୍ତ ପରିଲକ୍ଷିତ ହେଇନି। ଆଜି ପର୍ଯ୍ୟନ୍ତ ସ୍କୁଲରେ ମାଷ୍ଟର ନାହାନ୍ତି। ସ୍କୁଲରେ ଯେଉଁ ମାଷ୍ଟର ଅଛନ୍ତି, ପରୀକ୍ଷା ଦେଇ ଗଲାବେଳକୁ ପିଲାଙ୍କର ସ୍କୁଲ ଯାଇପାରୁନାହାନ୍ତି, ସ୍କୁଲ ତାଲା ପଡ଼ିଛି, ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ଏବେ ରିସେଣ୍ଟଲି ଘଟଣା ଘଟିଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ପିଇବା ପାଣି ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଜଳଧାରା ଯୋଜନା ଏପର୍ଯ୍ୟନ୍ତ ଲାଗୁ ହୋଇପାରି ନାହିଁ। ପ୍ରତ୍ୟେକ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅଛି, ସେ ଯୋଜନା ଲାଗୁ କରି ହେଇନାହିଁ। ବିଭିନ୍ନ ପ୍ରକାର ଯୋଜନା ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା ଅଛି, ତାକୁ ଆମ ଭଞ୍ଜନଗରରେ ଇମ୍ପ୍ଲିମେଣ୍ଟେସନ୍ ହେଇନାହିଁ। ସାରା ଓଡ଼ିଶା କଥା ଛାଡ଼, ଭଞ୍ଜନଗରରେ ବହୁତ କମ୍ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ରାସ୍ତାଘାଟର ଅବସ୍ଥା ଶୋଚନୀୟ, ଲୋକ ନ୍ୟାୟ ପାଉନାହାନ୍ତି। ଭଞ୍ଜନଗରରେ ବିଜେଡ଼ି ସରକାରରେ ଲୋକ ନ୍ୟାୟ ପାଉନାହାନ୍ତି। ଏବଂ ଭଞ୍ଜନଗରରେ ବହୁତ କିଛି ଅଛି, ଯେଉଁ କଲେଜ ଅଛି, ଆଜି ପର୍ଯ୍ୟନ୍ତ ଅଟୋନମସ୍ କଲେଜ ହେଇପାରିଲାନି, ପିଜି କ୍ଲାସେସ୍ ଖୋଲି ପାରିଲା ନାହିଁ। ମେଡ଼ିକାଲର ଅବସ୍ଥା ଶୋଚନୀୟ ହେଇକି ଅଛି। ଜଗନ୍ନାଥ ପ୍ରସାଦ ବ୍ଲକ କୁ ମଧ୍ୟ ଆମେ ଚାହିଁଛୁ ଏନ୍ଏସି କରିବା ପାଇଁ, ସେଟା ଏନ୍ଏସି ହେଇପାରୁନାହିଁ। ଏବେ ତ ମନ୍ତ୍ରୀ ତରତରିଆ ଭାବରେ ଡିକ୍ଲେୟାର କରିଦେଲେ, ସବୁତକ ଡିକ୍ଲେୟାର ସରିଲା ଏନ୍ଏସିରୁ ମ୍ୟୁନିସିପାଲିଟି। ଭଞ୍ଜନଗର ଶେଷରେ ଘୋଷଣା ହେଲା, ଯେହେତୁ ଆମେ ପ୍ରତିରୋଧ କରିବାରୁ, ବିରୋଧ କରିବାରୁ ପରେ ଡିକ୍ଲେୟାର କଲେ। ଆଉ ଆଜି ତାଙ୍କର ନୈତିକତା ସେ ହରେଇ ବସିଛନ୍ତି। ଭଞ୍ଜନଗରରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଆଗାମୀ ଦିନ ଭଞ୍ଜନଗର ଆମର ବିଜେପିର ଦିନ ହେବ, ଏତିକି ମୁଁ କାମନା କରୁଛି।
ଏକାଥରେ କହିବାକୁ ଗଲେ ଭଞ୍ଜନଗର ପରିବର୍ତ୍ତନର ବିଜେପି।
ବିଜେପି।
ଅବିଭକ୍ତ ଗଞ୍ଜାମ ଜିଲ୍ଲା।
ଅବିଭକ୍ତ ଗଞ୍ଜାମ ଜିଲ୍ଲା, ଅବିଭକ୍ତ ଗଞ୍ଜାମ ଜିଲ୍ଲା ସମ୍ପୃକ୍ତ ହେବ ବିଜେପି।
ବିଜେପି ଗଞ୍ଜାମ ଜିଲ୍ଲାରେ ବିଜେପି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ଯେଉଁମାନେ ପ୍ରମୁଖ ବିରୋଧୀ ହେବେ, ଯେଉଁମାନେ ପ୍ରମୁଖ ଅସ୍ତ୍ର ହେବେ, ଆପଣ ଭାବୁଛନ୍ତି ଆପଣଙ୍କର ଯେଉଁମାନେ ଟାର୍ଗେଟରେ ଅଛନ୍ତି ବା ଚ୍ୟାଲେଞ୍ଜ କରିବେ, ତାଙ୍କୁ ଭାବୁଛନ୍ତି ସେମାନେ ଆପଣଙ୍କ ମାନେ ପ୍ରଭାବ ରହିବ ତାଙ୍କଠୁ ଅଧିକ?
ଦେଖନ୍ତୁ, ଏଇଠି ଲଢ଼େଇ ହେଉଛି, ଏଇଠି ପାର୍ଟି ଭିତରେ ଲଢ଼େଇ ହେଉଛି, କ୍ୟାଣ୍ଡିଡେଟ୍ ଲୋକ ଦେଖୁନାହାନ୍ତି। ବିଜେଡ଼ି ଆଜି ସାରା ଓଡ଼ିଶାରେ ଏକ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହୋଇଛି ବୋଲି ସମସ୍ତେ ଜାଣିସାରିଲେଣି। ଜଗନ୍ନାଥଙ୍କୁ ନେଇକି ଘର ଘର ଯେଉଁ ବୁଲେଇଛନ୍ତି, ଭିକାରୀ ବନେଇଛନ୍ତି, ସେ କଥା ବି ଲୋକଙ୍କୁ ଅଜଣା ନାହିଁ। ରତ୍ନ ଚାବି ଭଣ୍ଡାର ଚାବି ଚୋରି ଗଲା, ସେ ଘଟଣା ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇପାରେ ନାହିଁ। ବିଜେଡ଼ିର ଯେଉଁ ଭଳି ଭାବରେ ନାରୀ ନିର୍ଯାତନା ଯେଉଁଗୁଡ଼ା ଘଟିଯାଇଛି, ନମିତା ହେଉ, ବବିତା ହେଉ, ବିଭିନ୍ନ ଘଟଣା, ଆଜି ଯେଉଁ ଭଳିଆ ସେ ଅର୍ଚ୍ଚନା ନାଗ ଘଟଣା ହେଉ, ଯେକୌଣସି ଘଟଣା ବି ଆପଣ ଦେଖନ୍ତୁ, ବିଜେଡ଼ିର ନେତାମାନଙ୍କର ଭୂମିକା ତା ଦେହରେ ରହିଛି। କୌଣସି ଗୋଟେ ଆଜି ପରୀ ହତ୍ୟାକାଣ୍ଡର ମଧ୍ୟ ଉନ୍ମୋଚନ ହେଇପାରିଲା ନାହିଁ। ଏ ଦେଖନ୍ତୁ, ଏଇଠି ଯେଉଁ ନବ ଦାସ ମଲା, ତାର ସେ ନିଜେ କହୁଛି ମୁଁ କାହିଁକି ମାରିଲି ନା ତାଙ୍କରି ନେତାଙ୍କର ପ୍ରବଚନରେ ସେ ମାରିଲେ। ତେଣୁକରି ବିଜେଡ଼ି ପ୍ରତି ଲୋକଙ୍କର ଆସ୍ଥା ଭରସା ନାହିଁ। ଇଏ ପଇସା ଆଉ ଟଙ୍କା ପଇସା ମଦ ମାଂସ ଦେଇକି ବିଜେଡ଼ି ତାର ସରକାର କରୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁଥିପାଇଁ ଆଜି ଦଳରେ ମିଶ୍ରଣ ପର୍ବରେ ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ନେତାମାନେ ଆସି ମିଶୁଛନ୍ତି। ଆଉ ଯେଉଁ ଗାଁ ଗହଳିର ଲୋକମାନେ ଯେଉଁମାନେ ବୁଝିନଥିଲେ, ସେମାନେ ମଧ୍ୟ ବୁଝି ଯାଇଛନ୍ତି ଯେ ମୋଦି ହେଉଛନ୍ତି ଏକମାତ୍ର ସୁରକ୍ଷାର ଗ୍ୟାରେଣ୍ଟି। ଆଉ ମୋଦି ଗ୍ୟାରେଣ୍ଟି, ମୋଦିଙ୍କର ଯେଉଁ ସଫଳତାର କାର୍ଯ୍ୟକ୍ରମ କରି ଦେଖେଇଛନ୍ତି 9 ବର୍ଷ 10 ବର୍ଷ ସରକାରରେ, ସେଇଟା ହିଁ କାମ କରିବ ଓଡ଼ିଶାରେ।
ଧନ୍ୟବାଦ।
ଧନ୍ୟବାଦ।